ଯିବାକୁ ପଡ଼ିବ ନା। ଦ୍ୱାରକାଧିପତି ଆଜି ତାର ସମସ୍ତ ଅଭିମାନକୁ ପରିତ୍ୟାଗ କରି ନେବାକୁ ଧାଇଁଯିବ, ଧାଇଁଯିବ ତାର ସୁଦାମା ପାଖକୁ। ହଁ, ଧାଇଁଯିବ ତାର ସୁଦାମା ପାଖକୁ।
ଚକିତ ରୂପିଣୀ ଦେବୀ ସତ୍ୟଭାମା, କିଏ ବା ବୁଝିବ?
ଦେଖ, ଦେଖ ଅଷ୍ଟ ପାଟବଂଶୀ, ଦେଖ ସହସ୍ର ନାରୀ, ମୋର ବନ୍ଧୁ ଆସୁଛି।
କୃଷ୍ଣ ମାୟା।
ମୋର ବାଲ୍ୟ ସଖା, ମୋର ସୁଦାମା ଆସୁଛି ରେ। ଆରେ, ତମେ ସମସ୍ତେ ହୁଳହୁଳି ଟିକେ ବି ଦବନି ତା ପାଇଁ? ଆରେ, ତାକୁ ସ୍ୱାଗତ କର, ତାକୁ ସ୍ୱାଗତ କର। ମୋ ବାଲ୍ୟ ବନ୍ଧୁ ଆସୁଛି ପରା। ଆରେ, ତାକୁ ସ୍ୱାଗତ କର। ହଁ ସୁଦାମା, ଆରେ ଆଉ କେତେ ମୁଁ ଅପେକ୍ଷା କରିବି? ଏତେ ଡାକୁଛି, ତୋର ଅଭିମାନ ଭାଙ୍ଗିଲାନି। ଓ, ତୁ ଚାହୁଁଛୁ ମୁଁ ନିଜେ ଯିବି ତୋତେ ଆଣିବା ପାଇଁ? ଯିବି ସୁଦାମା। ମୋ ପାଖକୁ ଆସୁଥିବା ଭକ୍ତକୁ ମତେ ହିଁ ଆଣିବାକୁ ପଡ଼ିବ। ମୁଁ ଯିବି ସୁଦାମା, ସୁଦାମା, ମୁଁ ଯିବି।
ସଖା ହେ, ସଖା ହେ, ସଖା ହେ।
ତୁ ଆସିଛୁ ରେ, ଆଜି ତୁ ଆସିଛୁ ରେ। ଆରେ, ଏତେ ଦିନ ପରେ ମନେ ପଡ଼ିଲା ରେ ତତେ। ତୁ କଣ ଭାବୁଥିଲୁ ଦ୍ୱାରକାର ଐଶ୍ୱର୍ଯ୍ୟରେ କୃଷ୍ଣ ସୁଦାମାକୁ ଭୁଲିଯିବ? ଆରେ, ମତେ ଚଣା ଖାଇନି, ମୁଁ ଭୋକରେ ଅଛି।
ଶୁଣିବା ମାତ୍ରକେ ଧାଇଁଲେ ମୋହନ, ହୃଦୟ ଲଗାଇ କଲେ ଆଲିଙ୍ଗନ, ହୃଦୟ ଲଗାଇ କଲେ ଆଲିଙ୍ଗନ। ଚକିତ ରୂପିଣୀ ଦେବୀ ସତ୍ୟଭାମା, କିଏ ବା ବୁଝିବ ଶ୍ରୀକୃଷ୍ଣ ମାୟାରେ, କିଏ ବା ବୁଝିବ ଶ୍ରୀକୃଷ୍ଣ ମାୟାରେ।
ଆରେ, ମୁଁ ତ ଭାବୁଥିଲି ତୁ ଏ ସ୍ୱର୍ଣ୍ଣମୟ ଦ୍ୱାରକାରେ ରାଜା ହେଲା ପରେ ଏ ଗରିବ ସୁଦାମାକୁ ଭୁଲି ଯାଇଥିବୁ ବୋଲି।
କିପରି ଭୁଲିବି ସେ ବୃନ୍ଦାବନ, କିପରି ଭୁଲିବି?
ଏ ସୁଦାମା, ସୁଦାମାକୁ ନେଇ ଗୋସାଇଁ ପାଖରେ ଚରଣ ଧୋଇଲେ ଆଖିର ଲୁହରେ, ଚରଣ ଧୋଇଲେ ଆଖିର ଲୁହରେ, ଚରଣ ଧୋଇଲେ ଆଖିର ଲୁହରେ। ଚକିତ ରୂପିଣୀ ଦେବୀ ସତ୍ୟଭାମା, ଚକିତ ରୂପିଣୀ ଦେବୀ ସତ୍ୟଭାମା, କିଏ ବା ବୁଝିବ
ଆସ।
ମୋ ସଖାର ଗୋଡ଼ ଧୁଆରେ, ମୋ ସଖାର ଗୋଡ଼ ଧୁଆରେ ସମସ୍ତେ ଅଭିମାନ କରିବ, ସଖା ଅଭିମାନ କରିବ ରେ।
କୃଷ୍ଣରେ, ତୁ ସିନା ମୋ ବାଲ୍ୟ ବନ୍ଧୁ ବୋଲି ମତେ ଏତେ ସତ୍କାର କରୁଛୁ, ହେଲେ ତୋ ପାଟରାଣୀ ଗୁଡ଼ିକ, ଆରେ ନା ରେ, ସେମାନଙ୍କ ମନରେ ତୁ କଷ୍ଟ ଦେ ନା।
କୃଷ୍ଣ ଆଉ ସୁଦାମା ମଝିରେ ମୁଁ କାହାରିକୁ ଆସିବାକୁ ଦେବିନି। ମୋର ବନ୍ଧୁ ମଧ୍ୟ ମୋ ଭିତରକୁ ମୁଁ କାହାକୁ ଆସିବାକୁ ଦେବିନି।
ଆରେ ମନେ ପଡୁଛି ନା କିପରି ମୋ ବାଡ଼ି ତୁ ଲୁଚଉଥିଲୁ? ମନେ ପଡୁଛି ନା?
ଆଉ ସେ କଥା, ଯୋଉଦିନ ମୁଁ ତୋ କାନ୍ଧ ଉପରେ ଛିଡା ହୋଇ ସେଇ କୋଲି ତୋଳିଥିଲି।
ଆରେ ତୁ ଉପରେ ବସିକି ସବୁ ଖାଇଦେଲୁ, ଆଉ ମୁଁ ତତେ ଭୟ ରହିଗଲା। ସବୁ ମନେ ଅଛି ସଖା।
ହେଲେ ସୁଦାମା, ଏ ସୁଦାମା ଆଜି ପର୍ଯ୍ୟନ୍ତ ତୋତେ ଗୁପ୍ତ ରଖିଛି ରେ କହ୍ନେଇ। ଗୁରୁମା ଦେଇଥିଲା ସେ ଖାଦ୍ୟଟା।
ସେଇଟା ମୋର ବାକି ଅଛି ନା? ଆଜି ଦବୁ ନା? ଆଜି ଦବୁ ନା?
ମୁଁ ଏକାକି ବର୍ଷା ରାତିରେ ଖାଇଦେଇ ତୋ ପ୍ରତି ଯୋଉ ଅନ୍ୟାୟ କରିଛି।
ସେଇ କର୍ମଫଳ ତତେ ଦାରିଦ୍ର୍ୟ କରିଛି ବାଲ୍ୟ ସଖା। ମୋର ଭୂମିକା ନାହିଁ, ମୁଁ ବା କଣ କରନ୍ତି? ଯାହା ବିଧି ତବ ବିଧାନ କରିଛି, ଯେ ଯେପରି କର୍ମ କରିବ ସେଇ କର୍ମ ଫଳ ତାକୁ ଭୋଗ କରିବାକୁ ପଡ଼ିବ। ସେଥିରେ ତୁ ବା ଅବହେଳା ହେବ କିପରି ସଖା? ଦ୍ୱାରକାର ନର ନାରୀ ସମସ୍ତେ ଆଜି ତୋତେ କିପରି ସ୍ୱାଗତ କରୁଛନ୍ତି ଦେଖିଲୁ? କୃଷ୍ଣର ସଖା, ଆଉ କେହି ସମ୍ମାନ କରିବେନି?
ତାଙ୍କ ଚାହାଣୀ ଆଜି ବି ଠିକ ସେମିତି, ମୁଖରେ କିଛି ପ୍ରକାଶ ନ କରି।
ସେଇ ବୃନ୍ଦାବନ, ଗୋପୀ ଗୋପାଳ, ଯମୁନା ନଦୀ ତଟ, ଗୋବତ୍ସା ସବୁ ମନେ ଅଛି। ଆଚ୍ଛା, ବନ୍ଧୁ ପତ୍ନୀକୁ ତ ମୁଁ ଏକ ମାଧ୍ୟମ କରିଥିଲି ତତେ ଏଠିକୁ ପଠେଇବା ପାଇଁ। ସେଇଟା ଏକ ମାଧ୍ୟମ, ସିଏ କଣ ବୁଝିବେ ମୋ ଲୀଳା ବା? ଆଚ୍ଛା, ମୋ ବନ୍ଧୁ ପତ୍ନୀ ତତେ ତ ଖାଲି ହାତରେ ଫେରେଇ ନଥିବେ, ଆଉ ମୋ ପାଇଁ କିଛି ଗୋଟେ ଦେଇଥିବେ ନା ଆଉ?
ନା ନା, କିଛି ଦେଇନାହାନ୍ତି, ତୁ ଗଲେ ଖାଇବୁ।
ସେ ତତେ କିଛି ଦେଇନଥିବ ଯେ, କିଛି ଦେଇନଥିବ। ତୁ ତୋ ବନ୍ଧୁ ପାଖକୁ ଯା, ଖାଲି ହାତରେ ଯା, ସେଇଟାରେ ଖା ଆଉ ଆ କହିଥିବ। ତତେ କିଛି ଦେଇନି ନାଇଁ କି?
ହେ ଭଗବାନ, ଏଇ ସ୍ୱର୍ଣ୍ଣମୟ ଦ୍ୱାରକା ନଗରୀ, ହୀରା ନୀଳା ଖଚିତ ରାଜଉଆସ, ଅଷ୍ଟ ପାଟ ବଂଶୀ ସହ 16 ସହସ୍ର ନାୟିକା, ମୁଁ ମୋ ଧର୍ମ ପତ୍ନୀ ଦେଇଥିବା ଖୁଦ ଭଜା ଦେଖେଇବି କେମିତି? ଏ କନେ ନା କିଛି ଆଣି ନା।
କିଛି ମୋ ବନ୍ଧୁ ପତ୍ନୀ ତତେ କିଛି ଦେଇନି।
ହଉ ହଉ, ହେଲା ହେଲା, ମୋ ବନ୍ଧୁ ପତ୍ନୀ ତତେ କିଛି ଦେଲାନି, କିଛି ଦେଲାନି। ହଉ, ଠିକ ଅଛି, ଠିକ ଅଛି। ସେଇଟା ନା, କିଛି ଦେଇନି, କିଛି ଦେଇନି ସେଇଟା।
ଆଖିର ଲୁହରେ ଖୁଦ ଭଜା ନେଇ ଖାଇଲେ ମୋହନ, ଖୁଦ ଭଜା ନେଇ ଖାଇଲେ ମୋହନ, ବନ୍ଧୁ ପାଇଁ ରଙ୍କ ହେଇଛି ରାଜାରେ, ବନ୍ଧୁ ପାଇଁ ରଙ୍କ ହେଇଛି ରାଜାରେ, ଆଣେ ଦ୍ୱାରପାଳ କାହ୍ନୁକୁ ତୁହରେ, ଗରିବ ସୁଦାମା ଡାକେ ତା ଦୁଆରେ, ଗରିବ
ମୋ ବନ୍ଧୁ ପତ୍ନୀ ତତେ କିଛି ଦେଇନି ରେ। ମୋ ବନ୍ଧୁ ପତ୍ନୀ ତତେ ମୋ ବନ୍ଧୁ ପତ୍ନୀ ତତେ କିଛି କିଛି ଦେଇନି।
ଆରେ ସେଇଟା ତୁ ଖା ରାଣୀ,
ସୁଦାମା ଡାକେ ତା ଦୁଆରେ।
ଏଇଟା ତ ବଡ ଲୋକମାନଙ୍କ ଖାଦ୍ୟ ନୁହେଁ,
କିଛି ଦେଇନି।
ମୋ ଭଳି ଗରିବ ଭିକ୍ଷୁକ ମାନଙ୍କର ଖାଦ୍ୟ।
ତତେ କିଛି ଦେଇନି। ଏଇଟା କାହିଁକି କାହିଁକି ରୁକ୍ମିଣୀ? ଆରେ ଗୋଟିଏ ମୁଠାରେ ମୁଁ ତୃପ୍ତ ହେବି। ମୋ ବନ୍ଧୁ ଆଣିଛି, ମୋ ବନ୍ଧୁ ପତ୍ନୀ ପଠେଇଛି ଗୋଟିଏ ମୁଠା କାହିଁକି?
ମୁଁ ଯଦି ଆର ମୁଠାଟା ଖାଇନିଏ, ତାହେଲେ ବନ୍ଧୁର ଦାରିଦ୍ର୍ୟ ସବୁଦିନ ରହିଯିବ। ନା ନା, ମୋର ବନ୍ଧୁର ଦାରିଦ୍ର୍ୟ ମୁଁ ରଖିବାକୁ ଦେବିନି। ହଁ ଲକ୍ଷ୍ମୀ, ମୋର ବନ୍ଧୁର ଦାରିଦ୍ର୍ୟ ମୁଁ ରଖିବାକୁ ଦେବିନି। ସେଇ ମୁଠାରେ ମୁଁ ପରିତୃପ୍ତ ହେବି। ଅପର ମୁଠାରେ ସଚରାଚର 56 କୋଟି ଜୀବଙ୍କୁ ମୁଁ ପରିତୃପ୍ତ କରିବି। ଲକ୍ଷ୍ମୀ, ଏଇ ମୁଠା ତ ତୁମର, ତମେ ଖାଅ। ଏହା ଦ୍ୱାରା ମୋ ସୃଷ୍ଟିର 56 କୋଟି ଜୀବ ପରିତୃପ୍ତ ହେବେ। ମହାଲକ୍ଷ୍ମୀ, ପରିତୃପ୍ତ ହେବେ।
ବାଣ୍ଟି ନବ, ବାଣ୍ଟି ନବ।
ସୁଦାମା ତୁମେ ବର
ଏହା ଗୋପପୁରବାସୀ ସମସ୍ତେ ଏଥିରେ ପରିତୃପ୍ତ ଲାଭ କରିବେ। ମୋର ବନ୍ଧୁ ଆସିଛି ରେ।
ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ହେ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଆରେ ମୋ ବନ୍ଧୁଟା ଥକି ପଡିଛି ରେ, ତା ଗୋଡ଼ ଟିକେ ସମସ୍ତେ ପାଦ ଦେବନି, ପାଦରେ ହାତ ଦେବନି। ମୋ ବନ୍ଧୁ ପୁରା ଥକି ପଡିଛି।
ଧନ୍ୟ ଧନ୍ୟ ରେ କହ୍ନେଇ, ଧନ୍ୟ ତୋର ଲୀଳା। ସାରା ଜଗତକୁ ଆଜି ସୂଚେଇ ଦେଲୁ ମିତ୍ରପଣଟା କେତେ ବଳିଷ୍ଠ। ମିତ୍ର ପାଇଁ ଆଜି।